ସାର୍, ଏବେ ଯେଉଁ ଆମର ନୂଆ ଏକାଡେମିକ୍ ବ୍ଲକ୍ ସାର୍ ହେବ, ଏଇଟା ସାର୍ ପୁରୁଣା ୱାର୍କସପ୍ଟା।
This is the GNSS. This is used for measuring of your land. So recently we have supplied to outside for all your land records, measurements and precision. These are the machines that we use. This is one of our new 3D scanners. It actually helps to scan the building. It is used for security. It is used for preserving our
ଆମ ରାଜ୍ୟର, ଦେଶର ଗର୍ବ ଆଉ ଗୌରବକୁ ଆଗକୁ ନେବାରେ ସାହାଯ୍ୟକାରୀ ହେଇଛି। ମୁଁ ଆଶା କରିବି ଆଜିର ଏଇ ଫାଉଣ୍ଡେସନ୍ ଷ୍ଟୋନ୍, ଆଜି ଯେଉଁ ମେନ୍ ବିଲ୍ଡିଂର ଫାଉଣ୍ଡେସନ୍ ଷ୍ଟୋନ୍ ହଷ୍ଟେଲଠୁ ଆରମ୍ଭ କରି।
ଜୟ ଜଗନ୍ନାଥ। ଆଜି ବୋଷ କଲେଜରେ ଆଜି ଚାରୋଟି ପ୍ରକଳ୍ପ, ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରାଗଲା ଏବଂ ଦୁଇଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଗଲା। ଏହି ଅବସରରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି କଟକ ଚୌଦ୍ୱାରର ମାନ୍ୟବର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମହାଶୟ, ଉପସ୍ଥିତ ଅଛନ୍ତି କଟକର ମେୟର ମାନ୍ୟବର ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ ମହାଶୟ, ଡାଇରେକ୍ଟର ଟେକ୍ନିକାଲ ଏଜୁକେସନ୍ ଶ୍ରୀ ସମର୍ଥ ବର୍ମା ମହାଶୟ ଏବଂ କଲେଜର ପ୍ରିନ୍ସିପାଲ ମହାଶୟ ଉପସ୍ଥିତ ଅଛନ୍ତି। ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଫ୍ୟାକଲ୍ଟି ମେମ୍ବର୍ସ ମାନେ ଏବଂ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଗୋଟେ ଜନମଙ୍ଗଳ ରାଷ୍ଟ୍ର ତାର ନାଗରିକମାନଙ୍କର ଭବିଷ୍ୟତକୁ ସରସ ସୁନ୍ଦର କରିବାକୁ ହେଲେ ଦୁଇଟି ହେଲା ପ୍ରମୁଖ ଅଙ୍ଗ, ଶିକ୍ଷା ଆଉ ଦକ୍ଷତା ବିକାଶ। ଏ ଦୁଇଟି ପ୍ରମୁଖ ଅଙ୍ଗ, ୟାକୁ ଯଦି ଆମେ ଆଗକୁ ବଢ଼େଇ ପାରିବା, ତାହେଲେ ସେ ରାଷ୍ଟ୍ରର ମଙ୍ଗଳ ହେବ, ସେ ରାଜ୍ୟର ମଙ୍ଗଳ ହେବ ଏବଂ ସେ ଅଞ୍ଚଳର ମଙ୍ଗଳ ହେବ। ୟାକୁ ମଧ୍ୟ ଲକ୍ଷ୍ୟ କରି ନୂଆ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ସରକାର କିଭଳି ଭାବରେ ବୈଷୟିକ ଶିକ୍ଷାରେ ଆମେ ଆଗକୁ ବଢ଼ିବା, ତା ଉପରେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏବଂ ଆଜି ଆମେ ଏକବିଂଶ ଶତାବ୍ଦୀରେ ସମସ୍ତେ ପାଦ ଦେଇଛେ। ଏଇ ଏକବିଂଶ ଶତାବ୍ଦୀ ହେଉଛି ବୈଷୟିକ ଶିକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟାର ଶତାବ୍ଦୀ। ତାକୁ ଆବଶ୍ୟକ କରି ବିଭିନ୍ନ ଭିତ୍ତିଭୂମି ମଧ୍ୟ ଏବେ ସରକାରରେ ପ୍ରସ୍ତୁତ କରାଯାଉଛି। ଯଦି ଆଜି ଆମେ ଯେଉଁ ଦୁଇଟିର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ବା ଯେଉଁ ଶୁଭ ଉଦ୍ଘାଟନ କରାଗଲା, ଇଏ ନିଶ୍ଚିତ ଭାବରେ ଇଏ କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିବାରେ ବା ତାଙ୍କୁ ଆହୁରି ଭଲ ଭାବରେ ପାଠ ପଢ଼ିବାକୁ ହଉ, ସ୍କିଲ୍ କରିବାକୁ ହଉ, ଇଏ ନିଶ୍ଚିତ ଭାବରେ ସଫଳ ହେବ।
ଶ୍ରୀ ଜଗନ୍ନାଥ। ଆଜି ବୋଷରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଅନରେବଲ ମିନିଷ୍ଟର ଶ୍ରୀ ସମ୍ପଦ ସ୍ୱାଇଁ ମହୋଦୟ, the young and dynamic minister of our state. ଆଜିର ଏହି କାର୍ଯ୍ୟକ୍ରମରେ ଦୁଇଟି ଫାଉଣ୍ଡେସନ ଷ୍ଟୋନ୍ ଲେ କରାଗଲା। ପାଖାପାଖି 20 କ୍ରୋର୍ସ ବ୍ୟୟରେ ଆଜି ଦୁଇଟି ଫାଉଣ୍ଡେସନ ଷ୍ଟୋନ୍ ଲେ କରାଯାଇଛି। 150 ସିଟେଡ୍ର G+4 girls hostel and the construction of new academic block G+4ର ଆଜି ଶୁଭ ଦିଆଯାଇଛି, ଶିଳାନ୍ୟାସ କରାଯାଇଛି। ତା ସହିତ ଆଜି ଇନାଗୁରେଟ୍ କରାଯାଇଛି mechatronics lab and automation lab. For that, I am grateful to our Honorable Minister. Thank you, Honorable Minister. ଆଜି କହି ରଖିବା ପାଇଁ ଚାହେଁ, ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ, ମଞ୍ଚରେ ଉପସ୍ଥିତ ଅଛନ୍ତି କଟକ ମ୍ୟୁନିସିପାଲ କର୍ପୋରେସନର ମାନ୍ୟବର ମେୟର ମହୋଦୟ।
ଉପସ୍ଥିତ ଅଛନ୍ତି ଡାଇରେକ୍ଟର DTET, ଆମ ସହିତ ପ୍ରିନ୍ସିପାଲ ବୋଷ ମଧ୍ୟ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଥିବା ସମସ୍ତ respected faculties of the dais, ସମସ୍ତ ଷ୍ଟୁଡେଣ୍ଟସ୍ ମାନେ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆମେ 100 ବର୍ଷ ପାଳନ କରିସାରିଛେ, ଆମେ ସେଣ୍ଟିନାରୀ ପାଳନ କରିସାରିଛେ। ସେଣ୍ଟିନାରୀରେ ବି ମୋତେ ସୁଯୋଗ ମିଳିଥିଲା ଆପଣମାନଙ୍କ ସହିତ କିଛି ସମୟ ବିତାଇବା ପାଇଁ। ଆମେ ଗର୍ବ ଅନୁଭବ କରୁଛୁ, କଟକରେ ବୋଷ କଲେଜର 100 ବର୍ଷ ପୂର୍ତ୍ତି ଆମେ ପାଳନ କରିପାରିଛୁ। ଏହା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଗୋଟେ କଟକର ପୁଅ ହିସାବରେ ସତରେ ବହୁତ ଗର୍ବ ଅନୁଭବ କରେ ଯେତେବେଳେ ଗଣମାଧ୍ୟମରେ ଦେଖେ ବୋଷର ଛାତ୍ରଛାତ୍ରୀମାନେ କିଛି ଗୋଟେ ନୂଆ ଇନୋଭେସନ୍ କରିଥାନ୍ତି। ସେ କଥାକୁ ଯେତେବେଳେ ଆମେ ଦେଖୁ, ସତରେ ବହୁତ ଗର୍ବ ଆମେ ଅନୁଭବ କରିଥାଉ। ଏବେ ଦେଖିଲୁ ଗୋଟେ ୟେଲୋ କଲର୍ର କାର୍, ଯେଉଁଟା ଏବେ ଫିଜିକାଲି ଆମେ ଦେଖିବା ପାଇଁ ପାଇଲୁ। ଆଗରୁ ମଧ୍ୟ ଦେଖିଛୁ ଟିଭିରେ, ଗଣମାଧ୍ୟମରେ, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ଦେଖିବା ପାଇଁ ପାଇଥିଲୁ। ଗୋଟେ ଇଲେକ୍ଟ୍ରୋନିକ୍ ଭେହିକିଲ୍ ବୋଷ ତରଫରୁ ବୋଷର ଛାତ୍ରଛାତ୍ରୀମାନେ ତାକୁ ତିଆରି କରିପାରିଛନ୍ତି। ଏବେ ଗୋଟେ ପ୍ରେଜେଣ୍ଟେସନ୍ ଦେଖାଉଥିଲେ ଆମକୁ ରେସ୍ପେକ୍ଟେଡ୍ ପ୍ରିନ୍ସିପାଲ। ସେ ପ୍ରେଜେଣ୍ଟେସନରେ ଗୋଟେ AIର ଆପଣ ବନେଇଛନ୍ତି ଟିଚର, କରେକ୍ଟ? ଯାହା ହଉ, hats off to you all guys. ମୁଁ ଆଜି ସେ AI ବିଷୟରେ ମଧ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛି, କେଉଁଭଳି ଭାବରେ ଆମେ AIକୁ ପ୍ରପରଲି ଚ୍ୟାନେଲାଇଜ୍ କରିପାରିବା ବୋଷ କଲେଜରେ।
ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ଦେଶରେ ଗୋଟେ ପରିକଳ୍ପନାର ସ୍ୱପ୍ନ ଥିଲା ଭାରତବର୍ଷରେ। ସେତେବେଳେ technical education, Second World War, ସେତେବେଳେ ଟେକ୍ନିକାଲ ଏଜୁକେସନକୁ ଗୁରୁତ୍ୱ ଦିଆଯାଉଥିଲା। ଭାରତବର୍ଷରେ ଏଇଟା ଥିଲା ଗୋଟେ ବଡ଼ ସେଣ୍ଟର, ସେଣ୍ଟର ଅଫ୍ ଏକ୍ସଲେନ୍ସ ଉଦ୍ୟମ କରି କରାହେଇଥିଲା। ଆଜି ଦିନରେ ଆବଶ୍ୟକତା ଯାହା ରହିଛି, ସ୍କିଲ୍ ଡେଭଲପମେଣ୍ଟ ଇଣ୍ଡିଆ ଯେଉଁ ରେଟ୍କୁ ଡେଭଲପମେଣ୍ଟ ହେଉଛି, ଓଡ଼ିଶା ଭାରତବର୍ଷ ନୁହେଁ, ଗୋଟେ ପୃଥିବୀରେ ବିରଳ ନଜିର ତିଆରି କରିଥିଲା ପୂର୍ବତନ ସରକାର ସମୟରେ ୱାର୍ଲଡ଼ ସ୍କିଲ୍ ସେଣ୍ଟର। ଆଜି ଯେ ଦେଶର ବାହାର ଲୋକ ଆସୁ ଦେଖୁଛି, ଆଶ୍ଚର୍ଯ୍ୟ ହେଉଛି। ଏବଂ ଓଡ଼ିଶାର ଯେ ସବୁଠୁ ବ୍ୟକ୍ତିତ୍ୱ, ଯେ ଗବେଷଣାର ବ୍ୟକ୍ତିତ୍ୱ, ସ୍କିଲ୍ ଡେଭଲପମେଣ୍ଟର ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀ ସୁବ୍ରତ ବାଗଚି ମହୋଦୟ, ତା ଦାୟିତ୍ୱରେ ଥିଲେ ଏବଂ ସେ ତାକୁ ସେଇ ଲାଇନ୍ରେ ତିଆରି କରୁଥିଲେ। ଏବଂ ଆଜି ଦିନରେ ବୋଷ ଇଞ୍ଜିନିୟରିଂ କଲେଜକୁ ଡିଗ୍ରୀ କଲେଜ କରି, ସେଣ୍ଟର ଅଫ୍ ଏକ୍ସଲେନ୍ସ କରି ଗୋଟେ ଗବେଷଣା କେନ୍ଦ୍ର କରାଗଲେ, ଆମେ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ରେଟ୍ରେ ଡେଭଲପମେଣ୍ଟ ହେଉଛି, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେଉଛି, ଓଡ଼ିଶା ବହୁତ ସମ୍ଭାବନା ପାଇବା ସୁଯୋଗ ଅଛି। ତାକୁ ବ୍ୟବହାର କରିକି ଏ ପିଲାମାନଙ୍କୁ ଗୋଟେ ନୂଆ ରୂପରେଖରେ ଜାତୀୟ ସ୍ତରକୁ ନିଆଯାଇପାରିବ।
ଆଜି ବୋଷ କଲେଜରେ କଟକ ଚୌଦ୍ୱାରର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ ଏବଂ ମାନ୍ୟବର ମେୟର କଟକ ସୁଭାଷ ଚନ୍ଦ୍ର ସିଂ ମହାଶୟଙ୍କ ସହିତ ଆମେ ଆଜି ବୋଷର ଚାରୋଗୋଟି ପ୍ରକଳ୍ପ, ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରାଗଲା। ଆମର ଆକାଡେମିକ୍ ବ୍ଲକ୍ ଆଉ ଛାତ୍ରୀ ନିବାସର ଶିଳାନ୍ୟାସ କରାଗଲା ଏବଂ ଗୋଟେ ଜିଓଡେଟିକ୍ ରିସର୍ଚ୍ଚ ସେଣ୍ଟର ଏବଂ ତା ସହିତ ମେକାଟ୍ରୋନିକ୍ସ ଲ୍ୟାବ୍ର ଆଜି ଶୁଭ ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବରେ ଆଜି ଯେଉଁ ଶିଳାନ୍ୟାସ କରାଗଲା, ଶୁଭ ଉଦ୍ଘାଟନ କରାଗଲା, ଆଜିର ଯେଉଁ ସମୟରେ ବୈଷୟିକ ଶିକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟାକୁ ଆଜିର ସମୟ ଯେଉଁ ଗୁରୁତ୍ୱାରୋପ କରୁଛି, ତା'ର ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ମେକାଟ୍ରୋନିକ୍ସ ଲ୍ୟାବ୍ ଦ୍ୱାରା ଇଲେକ୍ଟ୍ରୋନିକ୍ସ ଏବଂ ମେକାନିକାଲ କ୍ଷେତ୍ରରେ ଯେଉଁ ଆମର ଅଟୋମେସନରେ କିଭଳି ଭାବରେ ଆମର ଛାତ୍ରଛାତ୍ରୀମାନଙ୍କର ସ୍କିଲ୍କି ବୃଦ୍ଧି କରାଯିବ, ତା ସେମାନେ ସହାୟକ ହୋଇପାରିବେ। ଏବଂ ଏଇ ଯେଉଁ ଜିଓଡେଟିକ୍ ରିସର୍ଚ୍ଚ ସେଣ୍ଟର, ସିଭିଲର ଯେଉଁ ଡିପ୍ଲୋମା ପଢ଼ୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କର ଦକ୍ଷତା ବୃଦ୍ଧିରେ ଏ ସହାୟକ ହେବ। ବିଭିନ୍ନ ପ୍ରକାର ଟେଷ୍ଟିଂ ପାଖରୁ ଆରମ୍ଭ କରି ବିଭିନ୍ନ ଜିନିଷ ଏଠୁ ସେମାନେ ତାଙ୍କର ଶିଖିବା ସହିତ ସେମାନଙ୍କର ଦକ୍ଷତା ବୃଦ୍ଧି ହେବ। ବର୍ତ୍ତମାନ ସମୟରେ ଦକ୍ଷତା ବୃଦ୍ଧି ହିଁ ଏକମାତ୍ର ଉପାୟ ଆମକୁ ଆମ ଯୁବଶକ୍ତିକୁ ଆଗକୁ ନେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାରେ।
ଦେଖନ୍ତୁ, ଆଜି ମନ୍ତ୍ରୀଙ୍କ ସରକାରୀ ପ୍ରୋଗ୍ରାମ ଗୋଟେ ଥିଲା, ବୋଷ ଇଞ୍ଜିନିୟରିଂରେ ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା। ଆମେ ତାଙ୍କୁ କାଲି ବହୁତ ରିକ୍ୱେଷ୍ଟ କରିଲୁ ଯେ ଯଦି ସିଏ ଆମର 35 ନମ୍ବର ୱାର୍ଡ଼କୁ ଆସୁଛନ୍ତି, ତାହେଲେ ଆମେ ତାଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଦେବୁ। ଏବଂ ତାପରେ ବୃକ୍ଷରୋପଣ ମନ୍ତ୍ରୀ କଲେ। ତାପରେ ଭିନ୍ନକ୍ଷମ ଦୁଇ ଜଣଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ ହେଲା। ମୁଁ ମନ୍ତ୍ରୀଙ୍କୁ ବହୁତ କୃତଜ୍ଞତା ଦେବି, ଧନ୍ୟବାଦ ଜଣାଇବି ଏବଂ ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ମନ୍ତ୍ରୀ ହେଲା ପରେ ଏଠି ବୋଷରେ ବହୁତ କାମ ହେଇଛି, ଆଉ ଆଗକୁ ବି ମଧ୍ୟ ବହୁତ ଉନ୍ନତି ହେବ ବୋଲି ଆମେ ଭାବୁଛୁ। ଏବଂ ତା ସହିତ ଷ୍ଟାଫ୍ମାନଙ୍କର କ୍ୱାର୍ଟର ଫାର୍ଟର ପାଇଁ ଟିକେ ମନ୍ତ୍ରୀ ଚିନ୍ତା କରନ୍ତୁ। ମନ୍ତ୍ରୀ ନିଶ୍ଚୟ କରିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।